ଖବର ବାଜିଲା, ଚେତିଲା ପୌର ପ୍ରଶାସନ। ସଫା ହେଲା ମହାନଦୀ କୂଳରେ ଥିବା ତେନ୍ତୁଳି ଘାଟ। ଓଡ଼ିଶାର ଜୀବନଧାରା ମହାନଦୀ ବିଭିନ୍ନ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବେଳେ ଏହାର କୂଳରେ ଗଢ଼ି ଉଠିଛି ମନ୍ଦିର ମାଳିନୀ ସହର ସୋନପୁର। କିନ୍ତୁ ସୋନପୁର ପୌର ପ୍ରଶାସନର ଅବହେଳା ଯୋଗୁଁ ମହାନଦୀ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ଏପରିକି ଏହା କୂଳରେ ଥିବା ତେନ୍ତୁଳି ଘାଟ ପ୍ରଦୂଷିତ ହେବାରେ ଲାଗିଛି। ସହରର ନର୍ଦ୍ଦମା ପାଣି ଓ ଅଳିଆ ଆବର୍ଜନା ମହାନଦୀରେ ମିଶୁଛି। ବିଶେଷ କରି ସୋନପୁର ସହରର ମୁଖ୍ୟ ଆକର୍ଷଣ ସ୍ଥଳୀ ତେନ୍ତୁଳି ଘାଟ, ଯେଉଁଠାରୁ ମା ଲଙ୍କେଶ୍ୱରୀଙ୍କ ପୀଠକୁ ଯିବାକୁ ହୁଏ, ସେହି ଘାଟ ପ୍ରଦୂଷିତ ହୋଇପଡ଼ିଛି। ଏନେଇ ଗତ କିଛିଦିନ ତଳେ ଖବର ପ୍ରସାରଣ କରିଥିଲା ଖବର ଓଡ଼ିଶା। ତେନ୍ତୁଳି ଘାଟ ନାକ ଟେକୁଛନ୍ତି ପର୍ଯ୍ୟଟକ, ଏହି ଶୀର୍ଷକରେ ପ୍ରସାରିତ ହୋଇଥିଲା ଖବର। ଏହାପରେ ଶନିବାରଠାରୁ ସୋନପୁର ପୌର ପରିଷଦ ତରଫରୁ ମହାନଦୀ କୂଳ ଏବଂ ଏହା ନିକଟରେ ଥିବା ତେନ୍ତୁଳି ଘାଟ ସଫେଇ ଅଭିଯାନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ମହାନଦୀରୁ ଆବର୍ଜନା କଢ଼ାଯିବା ସହିତ ନଦୀରେ ମିଶୁଥିବା ନର୍ଦ୍ଦମା ପାଣି ରୋକିବାକୁ ପଦକ୍ଷେପ ନିଆଯାଇଛି। ତେବେ ପୌର ପରିଷଦ ଏହି କାମ ନିୟମିତ ଭାବରେ କରିବା ସହିତ ମହାନଦୀରେ ଅଳିଆ ନ ପକାଇବାକୁ ଲୋକଙ୍କୁ ସଚେତନ କରିବା ଦରକାର ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।